ବୋଲଗଡ : ବନବିଭାଗ ପକ୍ଷରୁ ଆଜି ଆରିକିମା ପଞ୍ଚାୟତର ବେଗୁନିଆମୂଳ ଗ୍ରାମରେ ଅତର୍କିତ ଚଢାଉ କରାଯାଇ ପ୍ରାୟ ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ କରାଯାଇଛି। ବନାଞ୍ଚଳ ଅଧିକାରୀ ଉତ୍ତମ କୁମାର ଗଡ଼ନାୟକଙ୍କ ନିର୍ଦ୍ଦେଶ କ୍ରମେ ବୋଲଗଡ ବନପାଳ ପ୍ରଦୀପ କୁମାର ପଟ୍ଟନାୟକ ସଦଳବଳେ ବେଗୁନିଆମୂଳ ଗ୍ରାମର ଜଗବନ୍ଧୁ ମାର୍ଥାଙ୍କ ଘର ବାହାରେ ଥିବା ଏକ ଘରୁ 9ଟି ଶାଳଗଣ୍ଡିର କାଠଗଣ୍ଡି ଜବତ କରିଛନ୍ତି। ଏହି ଚଢାଉରେ ଖୋର୍ଦ୍ଧା ବନପାଳ ପ୍ରଦୀପ ମହାନ୍ତି, ବୋଲଗଡ ବନରକ୍ଷକ ସୋମନାଥ ସୋରେନ, ମୋହନ ଦୌରୀ ପ୍ରମୁଖ କର୍ମଚାରୀମାନେ ସହଯୋଗ କରିଥିଲେ। ଉକ୍ତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରକାଶ ପାଇଛି। ବନ ବିଭାଗ ତରଫରୁ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।